ହେଲ୍ଦି କିଚେନକୁ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁରା ଅଲଗା ଷ୍ଟାଇଲର ମୁଁ ଆଜି ମସଲା ଦୋସା ବନେଇବା ଶିଖେଇବି। ଦେଖନ୍ତୁ, ଆପଣମାନେ ଆଳୁ ମସଲା ଦୋସା ଖାଇଥିବେ, ପନିର ମସଲା ଦୋସା ଖାଇଥିବେ। ମୁଁ ଆଜି କିଛି ଭେଜିଟେବଲ୍ସକୁ ନେଇକି ଦୋସା ବନେଇବି। ଦେଖନ୍ତୁ, ପ୍ରଥମେ ମୁଁ ବିରି ବହୁତ କମ୍ ଆଉ ଚାଉଳକୁ ନେଇକି ବତୁରେଇ ନେଇକି ତାକୁ ଗ୍ରାଇଣ୍ଡ କରିକି ଏମିତି ବଟର ପ୍ରସ୍ତୁତ କରି ନେଇଛି। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ମୁଁ ଆଡ଼୍ କରିସାରିଛି। ଏବଂ ଦେଖନ୍ତୁ, କିଛି ମାତ୍ରାରେ ମୁଁ ଭେଜିଟେବଲକୁ କାଟି ନେଇଛି। ଆସନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଆସନ୍ତୁ, ପ୍ରଥମେ ଆମେ ମସଲା ପ୍ରସ୍ତୁତ କରି ନେଇଯିବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି। ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିବି। ଏବେ ଆମ ତେଲ ଗରମ ହେଇସାରିଲାଣି। ମୁଁ ସେଥିରେ କିଛି ଜିରା ଆଉ ସୋରିଷକୁ ଆଡ଼୍ କରୁଛି। ତାପରେ ମୁଁ ପିଆଜକୁ ଗୋଟେ ମୁଁ ଛୋଟ ଛୋଟ କରି କାଟି ରଖିଛି, ତାକୁ ମଧ୍ୟ ଆଡ଼୍ କରୁଛି। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମେ ଯେହେତୁ ଦୋସାରେ ମସଲା ପ୍ରସ୍ତୁତ କରିବା, ବହୁତ ଫ୍ରାଏ କରିବାନି, 70% ଫ୍ରାଏ କରିବା। ଏବଂ କ୍ୟାପ୍ସିକମ୍କୁ କାଟି ରଖିଛି, ତାକୁ ମଧ୍ୟ ଦେଲି। ଏମିତି ଛୋଟ ଛୋଟ କରି କାଟିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତାପରେ ଗାଜରକୁ ମଧ୍ୟ ମୁଁ ଏମିତି କୋରିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରୁଛି। ମୁଁ ବହୁତ ଦିନ ହେଲା କିଛି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖୀ। ମୁଁ ଆଜି ଭାଜି ହୋଇଗଲା ପରେ ମୁଁ ଆଳୁକୁ ମୁଁ ସିଝେଇକି ରଖିଥିଲି, ତାକୁ ଦେବି। ଆପଣମାନେ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ନାଇଁ ତ ସ୍କିପ୍ ମଧ୍ୟ କରିପାରିବେ। ଅଧିକ ଆଳୁ ଦେବେନି, ଯେହେତୁ ଭେଜିଟେବୁଲ୍ ମସଲା ଆମେ ପ୍ରସ୍ତୁତ କରିବା, ତ ବହୁତ କମ୍ ହିଁ ଆଳୁ ଆଡ଼୍ କରୁଛି ମୁଁ। ଦେଖନ୍ତୁ, ମୁଁ ୟାକୁ ମିଶାଇ ନେଇଛି। ଏବେ ମୁଁ ମସଲା ଆଡ଼୍ କରିବି, ଗୁଣ୍ଡ ମସଲା। ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛି। ତାପରେ କିଛି ମାତ୍ରାରେ ହଳଦୀ ଗୁଣ୍ଡ, ଆମେ କଞ୍ଚା ଲଙ୍କା ପକେଇଛନ୍ତି ନା, ସେଥିପାଇଁ ବହୁତ କମ୍ ହିଁ ଲଙ୍କା ଗୁଣ୍ଡ ଆଡ଼୍ କରିବା ରାଗ ଅନୁଯାୟୀ। ତାପରେ କିଛି ଗରମ ମସଲା ମଧ୍ୟ। ଆପଣମାନେ ଦେଖନ୍ତୁ, ମୁଁ ବହୁତ କମ୍ ମସଲା ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ବହୁତ ମସଲା ମସଲା ଲାଗିବ ନା, ତ ସେଥିପାଇଁ ମୁଁ ବହୁତ କମ୍ ମସଲା ଆଡ଼୍ କରୁଛି। ଏବେ ଏହାକୁ ଆମେ ଭଲ ଭାବେ ମିଶାଇ ନେବା। ଭଲ ଭାବେ ଭାଜି ନେଇଛି। ଏବେ ମୁଁ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆସନ୍ତୁ, ଏବେ ଆମେ ଦୋସା ବନେଇବା। ଦେଖନ୍ତୁ, ଏବେ ଆମ ତାୱା ଗରମ ହେଇସାରିଲାଣି। ଏବେ ସେଥିରେ ଆମେ କିଛି ତେଲ ଦେବା। ତେଲକୁ ଚାରିଆଡ଼େ ଆମେ ଭଲ ଭାବରେ ସାଇଡ଼ରେ ଲଗେଇଦେବା। ଦେଖନ୍ତୁ, ତାୱାର ଚାରି ସାଇଡ଼ରେ ମୁଁ ତେଲକୁ ଘୋରେଇ ନେଇଛି। ଆପଣମାନେ ବି ଏମିତି ଘୋରେଇ ନେବେ। ଦେଖନ୍ତୁ, ବଟରକୁ ବହୁତ ପତଲା କରିବେନି କି ମୋଟା ମଧ୍ୟ କରିବେନି। ଦେଖନ୍ତୁ, ମୁଁ ଏବେ ବଟରକୁ ଏବେ ପକେଇ ନେଉଛି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। ଦେଖନ୍ତୁ, ମସଲାକୁ ମୁଁ ଏମିତି ସଜେଇ ନେଉଛି। ଏମିତି ସଜେଇ ନେବେ ଆପଣମାନେ ମଧ୍ୟ। ଦେଖନ୍ତୁ, ତା ଉପରେ ମୁଁ ଏବେ ଗୋଟେ ପିଆଜକୁ ଆମେ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ମଧ୍ୟ ଦେଉଛି। ତା ସହିତ କିଛି କଞ୍ଚା ଧନିଆ ପତ୍ର ମଧ୍ୟ ଆମେ ଆଡ଼୍ କରିବା। ଦେଖନ୍ତୁ, ଆପଣମାନେ ମଧ୍ୟ ଏମିତି ସଜେଇବେ। ଯେତେ ଡେକୋରେଟ୍ କରିବେ, ସେତେ ଖାଇବା ପାଇଁ ଟେଷ୍ଟ, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏବେ ଆମର ଗରମ ଗରମ ଭେଜିଟେବଲ୍ ଦୋସା ପ୍ରସ୍ତୁତ ହୋଇସାରିଛି। ଏହାକୁ ଆପଣମାନେ ଘରେ ନିଶ୍ଚୟ ଭାବେ ଟ୍ରାଏ କରିକି ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ରେଗୁଲାର ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଜୟ ଜଗନ୍ନାଥ।